ଆଜି ସ୍ଥଳଭାଗ ଛୁଇଁବ ଗୁଲାବ। ସମୁଦ୍ର ମଧ୍ୟରେ ବଳ ଗୋଟାଇବା ସହ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆସୁଥିବା ବାତ୍ୟାକୁ ମୁକାବିଲା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ସୂଚନା ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଓ ପରବର୍ତ୍ତୀ ବନ୍ୟାକୁ ମୁକାବିଲା ପାଇଁ ଆଜି ଏନ୍ଡିଆର୍ଏଫ୍ର 22 ଜଣିଆ ଏକ ଟିମ୍ କଟକରୁ ଆସି ଆସିକା ବ୍ଲକ କାଳଚଣ୍ଡପୁରଠାରେ ପହଞ୍ଚିଛି। ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଘନ ଘନ ବୈଠକ କରାଯିବା ସହିତ ବାତ୍ୟା ପରବର୍ତ୍ତୀ ବନ୍ୟାକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। ତେବେ ଋଷିକୁଲ୍ୟା ନଦୀରେ ବନ୍ୟାଜଳ ଆସିବା ନେଇ ଘୋଷିତ ପରେ ଆସିକା ଅଞ୍ଚଳର ଲୋକଙ୍କ ମନରେ ଆତଙ୍କ ଦେଖାଦେଇଛି। 2 ବର୍ଷ ପୂର୍ବରୁ ଆସିକା ଅଞ୍ଚଳବାସୀ ଏକ ପ୍ରଳୟଙ୍କାରୀ ବନ୍ୟାର ସମ୍ମୁଖୀନ ହୋଇ ଏଯାବତ୍ ଅଣ୍ଟା ସଳଖି ପାରିନଥିବା ବେଳେ ବାତ୍ୟା ଗୁଲାବକୁ ନେଇ ଭୟଭୀତ ଥିବା କହିଛନ୍ତି ଅଞ୍ଚଳବାସୀ।
ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ତ ଆପଣ ଜାଣିଛନ୍ତି, ଲାଷ୍ଟ ଟାଇମ୍ ତିତଲି ବେଳେ ଆସ୍କା ବାଧିତ ହେଇଥିଲା। ତ ଆମେ ବର୍ତ୍ତମାନ ଆସ୍କାରେ ଯେଉଁ ଏରିଆ ବନ୍ୟା ହେଇଥିଲା ଆଉ ଯେଉଁ ଏରିଆ ସବମର୍ଜ ହେଇଥିଲା, ତ ସେଇ ଏରିଆର ଲୋକମାନଙ୍କୁ ଆମେ ସିଫ୍ଟିଂ ପାଇଁ ପ୍ଲାନ୍ କରିଛୁ ଆଉ ସେଇ ଏରିଆର ଯେଉଁ ଦୋକାନ ମାନେ ଅଛନ୍ତି ତାଙ୍କୁ ବି ଆମେ ୱାର୍ଣ୍ଣିଂ ଦେଇଛୁ। ତ जो ବି କିଏ ବି କଚ୍ଚା ଘରେ ୟା ମାନେ ଯେଉଁ ଘର ସବମର୍ଜ ହେଇଥିଲା ସେ ଘରେ ରହିବେ ନାହିଁ। ଆମକୁ ପ୍ରଥମ ଲାଇଫକୁ ବଚାଇବାର ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ରାତିରେ ହେଭି ବର୍ଷା ହେବାର ଚାନ୍ସେସ୍ ଅଛି, ତ ରାତିରେ ମେ ବି ସିଫ୍ଟିଂ ପାଇଁ ଇସ୍ୟୁ ହେଇପାରେ। ତ ସେଥିପାଇଁ ଇନ୍ ଆଡ଼ଭାନ୍ସ ଆମେ ସିଫ୍ଟିଂ କରିବା ପାଇଁ ଯାଉଛୁ। Thank you.
ପେପରରେ ହେଉ କିମ୍ବା ମିଡ଼ିଆ ମାଧ୍ୟମରେ ହେଉ, ଆମେ ପୁରା ଛାନିଆ ହେଇକିରି ଅଛୁ ଆଜ୍ଞା। ଆଉ ଲୋକମାନେ ମଧ୍ୟ ଛାନିଆ ହେଇକିରି ଅଛନ୍ତି, କ'ଣ କରିବା, କିସ କରିବା। ସନ୍ଧ୍ୟା ସମୟରେ ଜଣାପଡ଼ିବ ଲୋକଙ୍କର ଗତିବିଧି ଦେଖିବେ ଆପଣ। ଲୋକମାନେ ଖାଇବା ପିଇବା ଭୁଲିକିରି ମଧ୍ୟ ଜିନିଷପତ୍ର ଟେକିବା କେମିତି, କେଉଁଠି ଗାଡ଼ି ଘୋଡ଼ା ନେବା କେମିତି, କ'ଣ କରିବା, କିଛି ଆଉ ବାଟ ପାଉନାହାନ୍ତି। ଦୁଇପଟେ ଋଷିକୁଲ୍ୟା ରହିଲା, ଏପଟେ ବଡ଼ ନଦୀ ରହିଲା। ନଦୀବନ୍ଧ ସେତେ ସବଳ ନାହିଁ, ଦୁର୍ବଳ ଥିବା ଯୋଗୁଁ ଏଇସବୁ ସମସ୍ୟା ସୃଷ୍ଟି ହେଉଛି। ଆସିକା ସହର ଭିତରେ ପାଣି ପୁରା ଗଳିକନ୍ଦି ଭିତରେ ଜମିକି ରହୁଛି, ପାଣି ନିଷ୍କାସନ ହୋଇପାରୁନି। ତେଣୁ ଏସବୁ ଦିଗରେ ସରକାରଙ୍କ ତରଫରୁ ଟିକେ ଆଗାମୀ ଦିନରେ ଭଲ ହେଲେ ଭଲ ହେବ ଆଉ।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।